ଛାଡ଼ି ଛାଡ଼ି ପାରୁଛ ତ?
ହଁ।
କିଛି ଖରାପ ନାହିଁ। ସାଙ୍ଗେ ତାପରେ ଗୋଳେଇକି ଛାଣିଦେବା। ହଳଦୀ ଲୁଣ ଗୋଳେଇକି ଛାଣିକି ରଖିଦେଲେ। ରୋହି ମାଛ ସୁଶାନ୍ତ କାତି ଛଡ଼ଉଛନ୍ତି। ଏଠି କାତି ଛଡ଼େଇକି ଦଉନାହାନ୍ତି, ଖାଲି କାଟି ଦଉଛନ୍ତି ନାଇଁ କି?
ଦୋକାନ ମାନେ ଛଡ଼ାନ୍ତି ନା, ଯୋଉ ଆମ୍ପୁଡ଼ା ଗୋଟେ ଥାଏ।
ସେଇଟାରେ କେମିତି ସ୍ପିଡ ସ୍ପିଡରେ ଏମିତି ଏମିତି କରିବେ।
ରାମ୍ପି ଦିଅନ୍ତି ଯୋଉ।
ତମେ ଟିକେ ରାମ୍ପୁନ।
ଛାଡ଼ିବନି।
ଛାଡ଼ିବନି। ରାମ୍ପି ଦିଅ। ପାଣି ବନ୍ଦ କର, ପାଣି ପାଣି। ରାମ୍ପି ତ ନବ, ବିଲେଇ ପରିକା ଝାମ୍ପି ନବ ଆଉ ରୋହି ମାଛକୁ। ଆଉ କେତେ ବଡ଼ ବଡ଼ ପିସ୍। ଏଥର ନେକ୍ସଟ ଟାଇମ୍ର ବେଙ୍ଗଲୀ କଟ୍ କରିଦେବି ନା, ବହୁତ ବଡ଼ ହେଇଯାଉଛି।
ବେଙ୍ଗଲୀ ଗୋଟେ କମ, ତାପରେ ପେଟି ବି ବାହାରିବ।
ପେଟି କୋଉଟାକୁ କୁହାଯାଏ? ଯାହାର ପେଟ ଥାଏ।
ଏଇଗୁଡ଼ାକ ସବୁ ଯୋଉ କାଟିକି କରିବେ।
ଏଇଟାକୁ ପେଟି।
ପସନ୍ଦ କଣ୍ଟା।
ତମେ ଏମିତି ଛତୁ କରିଦେଲଣି କଣ ତାକୁ? ଏ ଅବସ୍ଥା ପୁରା ଢିଲା ବେଣ୍ଡ ବଜେଇ ଦେଇଛ ପୁରା ଏମିତି।
ମାନେ ମତଲବ ବେଶୀ ସମୟ ପାଣି ରହିବ।
ପାଣି କାଟି ଦଉନ ତମେ। ତଥାପି କ'ଣ ଗୋଟେ ବାହାର କରୁଛ ଛିଡ଼େଇକି, ସେଥିପାଇଁ ଏମିତି କରିପାରିବ ତ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ଆମର ସଣ୍ଡେ, ଆଉ ସଣ୍ଡେରେ ସୁଶାନ୍ତ, ମୁଁ ସବୁ ଉଠି ପଡ଼ିଲୁଣୁ। ଗୁଡୁ ଶୋଇଛି। ସଣ୍ଡେ ସଟରଡେ ହେଲା ମାନେ ଗୁଡୁ ପୁରା ଆରାମସେ ଶୋଉଛି। ଟିକେ ଯଦି ତାର ଡାଇପର ଫୁଲ୍ ହେଇଯାଉଥାଉଛି ମାନେ ଉଠି ପଡ଼ୁଛି। କିନ୍ତୁ ମୁଁ ତାର ରାତି ଅଧରେ ଉଠିକି ତା ଡାଇପରଟାକୁ ଚେଞ୍ଜ କରିଦେଉଛି, କାହିଁକିନା ସେ ସକାଳେ ଆରାମସେ ଟିକେ ଟାଇମ୍ ପର୍ଯ୍ୟନ୍ତ ଶୋଇବ କହିକି। ତ ତାପରେ ସେ ଶୋଇପଡ଼ୁଛି। ଆଉ ଆଜି ସ୍ପେଶିଆଲ ଆମର ଗେଷ୍ଟ ଆସୁଛନ୍ତି। ସେମାନଙ୍କ ପାଇଁ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେବି। 9:30 ବାଜିଛି ଦିନ। ତ ମୁଁ ଲଞ୍ଚରେ ଡାକିଛି। ଆଉ ଦେଖିବେ ସ୍ପେଶିଆଲ କିଏ ଆସୁଛନ୍ତି, ତ କ'ଣ କ'ଣ ବନଉଛି ସେଇଟା ବି ଆପଣମାନେ ଦେଖିବେ। ପୁରା ପାର୍ଟି ସ୍ପେଶିଆଲ। ଆଉ ବେଶୀ କିଛି ବନଉନି, କାହିଁକିନା ମୁଁ ଡିନର୍ କହିଥିଲି, କିନ୍ତୁ ଡିନର୍ ଟାଇମ୍ ସଣ୍ଡେ ଡିନର୍ରେ ଅଫିସ୍ ଷ୍ଟାର୍ଟ ହେଇଯାଉଛି, ତ ଟାଇମ୍ ହିଁ ମିଳିବନି ସେମାନଙ୍କୁ। ତାଙ୍କର ଅଫିସ୍ ରାତିରୁ କଲ୍ ବଗେରା ଷ୍ଟାର୍ଟ ହେଇଯାଉଛି, ତ ମୋତେ ଆଉଥରେ ପୁଣି ଲଞ୍ଚର ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା। ତ ସେଇଥିପାଇଁ ଷ୍ଟାର୍ଟର ବଗେରା କିଛି ବନଉନି, ଖାଲି ସିଧା ଖାଇବା ପାଇଁ ମେନ୍ ହିଁ ବନଉଛି। ଷ୍ଟାର୍ଟର କ'ଣ, ସେମାନେ ତ ଆସୁଛନ୍ତି ମଝିରେ ମଝିରେ, ଏମିତି ବନେଇ ଦେଉଛି, ବଟ୍ କ'ଣ କରିବା। ତ ଚାଲନ୍ତୁ ଦେଖିବା କ'ଣ ଆଜିର ପ୍ଲାନ୍, ଆମର ଆଜି ଦିନର ପ୍ଲାନ୍। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସର ନୋଟିଫିକେସନ୍ ଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟାକି ଆପଣମାନେ ମୋର ଇନଷ୍ଟାଗ୍ରାମକୁ ବି ଫଲୋ କରିପାରିବେ। ଓଡ଼ିଆ ଝିଅ ସପନା ଇନଷ୍ଟାଗ୍ରାମରେ ମୋର ଆଇଡ଼ି ଅଛି। ତ ଚାଲନ୍ତୁ ଘର କାମ ଷ୍ଟାର୍ଟ କରିବା, ଆଉ ଦେଖାଉଛି ମୁଁ କିଚେନରେ ଆପଣମାନଙ୍କ ସହିତ। ଏବେ ସୁଶାନ୍ତଙ୍କୁ ମୁଁ ପଠେଇବି ମେଟ୍ରୋ ମାର୍କେଟ ଜିନିଷ କିଣିବା ପାଇଁ, କାହିଁକିନା ମୁଁ ଯେଉଁ ପନିର ବନେଇବି ତାର କ୍ରିମ୍ ଦରକାର। ତ ସେଇ କ୍ରିମ୍ ଆଉ କାକୁଡ଼ି ବାକୁଡ଼ି ପାଇଁ ସେ ଯିବେ, ଯାଇକି ଆସିବେ ମେଟ୍ରୋ ମାର୍କେଟ। ଦେଖନ୍ତୁ କ'ଣ ବନଉଛି କ'ଣ ନାହିଁ। ଆପଣମାନେ ବି ଗେଷ୍ଟ ଆସିଲେ ଏଇ ସବୁ ଜିନିଷ ବନେଇ ପାରିବେ। ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ମାଛ କାଲିଆ ବନେଇବା ପାଇଁ ସେଥିରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ଜିରା, ଡାଲଚିନି, କରିପତ୍ତା ସବୁ ଛୁଙ୍କ ଦେଇଦେଲି। ଆପଣ ଆପଣଙ୍କ ହିସାବରେ ସେମିତି ଛୁଙ୍କ ଦିଅନ୍ତୁ। ତ ବହୁତ ସାରା ପିଆଜ ନେଇନେଲି, କାହିଁକିନା ମୁଁ ବହୁତ ସାରା ମାଛ ବନେଇବି, ତ ଟିକେ ଅଧିକ ପିଆଜ। ଆଉ ପିଆଜରେ ଲୁଣ ଟିକେ ପକାଇକି ଭାଜି ନେବି। ପିଆଜଟା ଯେତେବେଳେ ଟିକେ ଭାଜି ହେଇଯିବ, ସେଥିରେ ମୁଁ ପକାଇବି ଅଦା ରସୁଣ ପେଷ୍ଟ। ପକାଇକି ତାକୁ କଷିବି। ଆଉ ପିଆଜକୁ ବହୁତ ଭାଜିବେନି, ଯେମିତିକି ସେ ପୁରା କାଳିଆ ହେଇଯିବ, ସେମିତି ଭଲ ଲାଗିବନି। ତ ଏମିତି ହିଁ ମୁଁ ଯେମିତି ଭାଜିଛି ସେମିତି ଭାଜିବେ। ଆଉ ସେଥିରେ ଏବେ ମୁଁ ଗୋଟେ ଆଉ ଖଣ୍ଡେ ଟମାଟୋ ନେଲି। ସେଥିରେ ଟିକେ ରାଗ କରିବା ପାଇଁ ମୁଁ ପକାଇଲି ଶୁଖିଲା ଲଙ୍କା। ତ ଆପଣ ଆପଣଙ୍କ ହିସାବରେ କରିପାରିବେ। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ସେତିକି ପକାଇକି ସେଇଟା ଟିକେ ଜଷ୍ଟ ପାଣି ଦେଇକି ଟମାଟୋଟା ସଫ୍ଟ ହେବା ଯାଏଁ କଷି ନେବି। ଆଉ ସେଥିରେ ଟିକେ ମାଛ ମସଲା ଆପଣଙ୍କ ପାଖରେ ଯଦି ଅଛି କିଛି ବି ଆପଣ ୟୁଜ୍ କରିପାରିବେ। ତ ମାଛ ମସଲା ଗୁଣ୍ଡ ପକାଇ ନେଲି। ତ ଯେତେବେଳେ କଷି ହେଇଗଲା, ସେଥିରେ ମୁଁ ପାଣି ଦେଇଦେବି। ଆଉ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ମୁଁ ମାଛ ତରକାରୀ ବନଉଛି। ତ ସେଥିରେ ମୁଁ ଆଳୁକୁ ସିଝେଇକି ଅଲରେଡ଼ି ରଖିଥିଲି, ତ ସେଇ ସିଝା ଆଳୁଟାକୁ ପକାଇ ନେଲି। ଆଉ ସିଝା ଆଳୁ ପକାଇଲେ ନା ମାଛ ଝୋଳ ହଉ କି କିଛି ବି ତରକାରୀ, ତା ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ତ ମୁଁ ସେତେବେଳେ ସିଝା ଆଳୁ ହିଁ ହାତରେ ଖଣ୍ଡ ଖଣ୍ଡ କରିକି ପକାଇ ଦିଏ। ତ ଦେଖନ୍ତୁ, ଏଇଟା ପାଣିଟା ଫୁଟି ଯାଇଛି। ଏବେ ସେଥିରେ ମାଛ ଗୁଡ଼ାକ ରଖିନେବି ଆଉ 5 ମିନିଟ୍ ଭିତରେ ଫୁଟେଇବା ପାଇଁ। ଫୁଟିଗଲେ ସେ ଆମର ରେଡ଼ି ହେଇଯିବ ତରକାରୀ। ତ ଏମିତି ପତଳା ଝୋଳ ପାଣିଆ, ମାନେ ମାଛ ଯେଉଁଟା ଆଳୁ ସିଝା ପକେଇକି କରିବେ, ଦେଖି ବହୁତ ହି ବଢ଼ିଆ ଲାଗେ। ଏପଟେ ଦେଖନ୍ତୁ, ପନିର ବନଉଛି।
ତ ପନିରରେ ତେଲରେ ମୁଁ ଜିରା, ତେଜପତ୍ର ବାସ୍ ଆଉ ଗୁଜୁରାତିର ଛୁଙ୍କ ଦେଇଛି। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଅଧିକ ପକେଇ ନେଲି। ତେଲଟା ମାନେ ଯେଉଁ ତେଲରେ ସେଇଟାକୁ କଷି ନେବି। ତ ସେଥିରେ ଏବେ ମୁଁ ପକାଉଛି ଗୋଟେ ଟମାଟୋ ପେଷ୍ଟ। ଆଉ ପେଷ୍ଟଟାକୁ ବି ଭଲସେ କଷି ନେବେ, ଯେମିତିକି ତା'ର ଯେମିତି ଶୁଖିଯିବ ଟିକେ, ଯେମିତି କଷି ହେଇଗଲା ପରେ। ଦେଖନ୍ତୁ କେତେ ସୁନ୍ଦର। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଅଲରେଡ଼ି ପକାଇ ସାରିଥିଲି। ଆଉ ଏଇଟା ହେଲା ପିଆଜ ସିଝାର ପେଷ୍ଟ। ପିଆଜଟାକୁ ପାଣିରେ ସିଝେଇ ଦେଇକି ତା ପେଷ୍ଟଟାକୁ ପକାଇଥିଲି। ଏଇଟା ପକେଇବା ଏବେ କାଜୁ କିସମିସର ପେଷ୍ଟ। ଟିକେ ଭାଜି ହେଇଗଲା, ଏବେ ସେଥିରେ ପକେଇବା ଆମେ କସ୍ତୁରୀ ମେଥି। ଆଉ ଟିକେ ଗରମ ମସଲା। ମୋ ପାଖରେ ହାଫ୍ ଆଣ୍ଡ ହାଫ୍ କ୍ରିମ୍ ଅଛି, ସେଇଟା ପକେଇକି ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଫୁଟିକି। ଏଇଟା ଟିକେ ଖଟା ମିଠା ଲାଗିଲେ ବଢ଼ିଆ ଲାଗେ। ତ ଆପଣ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ମୁଁ ଟିକେ ଜଷ୍ଟ ଅଧିକ ଟିକେ ମିଠା ଲାଗିଲା, ତ ମୁଁ ଟିକେ ଖଟା ହେବା ପାଇଁ ଆମଚୁର ପାଉଡ଼ର ଟିକେ ଜଷ୍ଟ ପକାଇ ନେଲି। ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଏଇଟାକୁ ନାନ୍ ସହିତ ଖାଇବେ, ନହେଲେ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ସୁଶାନ୍ତ ରୁଟି କିଣିକିରି ଆଣିବେ ବୋଲି ଯାଇଛନ୍ତି। ଏଇଟା ବି ଫୁଟିଗଲା, ଏଥିରେ ପନିର ପକାଇଦେବା। ଆଉ ଝୋଳ ଦେଖନ୍ତୁ, ଏମିତି ମୋଟା ମୋଟା ରହିବ, ବେଶୀ ପାଣିଆ କରିବେନି। ଏ ପନିରଟାକୁ ମୁଁ ଅଳ୍ପ ଟିକେ ଛାଣିକି ଗରମ ପାଣିରେ ପକାଇ ଦେଇଥିଲି ରାତିରେ, ତ ଏବେ ତାକୁ ପୁଣି ଧୋଇକି ଗରମ ପାଣିରେ ଏଠି ପକାଇ ଦେଉଛି। ବନିକି ଆମର ରେଡ଼ି ହେଇଯିବ ପନିର କିସମିସ। ଟେଷ୍ଟି ଟେଷ୍ଟି ଖାଇବା ସବୁ। ଭ୍ୟାକ୍ୟୁମ୍ ଡାଡି ସହିତ, ଡାଡି ସହିତ ଭ୍ୟାକ୍ୟୁମ୍। ସିଏ ବି ଢୋ ଢୋ ବଜାଉଛି। ଆଉ ଟାଇମ୍ ହେଲାଣି 1:35 ବାଜିଲାଣି। ତ ଆମର ଗେଷ୍ଟ ମାନେ ଆସିନାହାନ୍ତି। ଗେଷ୍ଟ ମାନେ ତ ଆପଣମାନେ ଭଲସେ ଜାଣିଥିବେ ଗେଷ୍ଟ କିଏ, ପିୟୁ ଭାଇ ଆଉ ନାନୀ। ତ ସେମାନେ ଆସିବେ, ତ ଜଗିଛୁ ସୁଶାନ୍ତ। ବାକି ଗୋଟେ କାମ ମୋର ସୁଶାନ୍ତ ସବୁବେଳେ କରିଦିଅନ୍ତି, ଯେଉଁଟା ହେଲା ସାଲାଡ଼ କାଟିବା କାମ, ଯେଉଁଟା ମୋତେ ଭାରି ଅଳସୁଆ। ତ ସାଲାଡ଼ ସୁଶାନ୍ତ କାଟୁଛନ୍ତି ଆଉ ମୁଁ ବନେଇଛି ମାଛ ମସଲା ଆଉ ପନିର କିସମିସ ତାର ସବୁ ପଡ଼ିକି, ଆଉ କ'ଣ ଡାଲ ଫ୍ରାଏ, ଭାତ, ପାମ୍ପଡ଼, ସାଲାଡ଼, ବାସ୍। କାହିଁକିନା ଲଞ୍ଚ ଟାଇମ୍ରେ ଆଉ ଷ୍ଟାର୍ଟର ମାଟର ଖାଇବନି, କାହିଁକିନା 2ଟା ବାଜିଲାଣି। ମୁଁ ଜାଣିଛି ଲେଟ୍ ହେବ ଲଞ୍ଚ ଇଏରେ। ତ ଫାଇନାଲି ଗାଧା ଗାଧି କରିକି, ଆଜି ସଣ୍ଡେ, ଚୁଟି ସଫା କରିବା ନିହାତି ଦରକାର, ନହେଲେ ଡ୍ୟାଣ୍ଡ୍ରଫ୍ ହେଇଯାଏ। ଚୁଟିକୁ ଯେମିତି ବି ଆପଣ ହେୟାରକୁ ସଫା କରୁଥିବେ, ସପ୍ତାହକୁ 2 ଥର କି ଥରେ ଯାହାହେଲେ ବି କରୁଥିବେ, ନହେଲେ ପୁରା ଡ୍ୟାଣ୍ଡ୍ରଫ୍ ହେଇଯାଏ ଆଉ ହେୟାର ଫଲ୍ ଅଧିକ ହୁଏ। କ'ଣ ହେଲା ବାବା? ତାର ଚାର୍ଜ ନାହିଁ, ତମେ କ'ଣ ଦେଖିବ କ'ଣ? ଏ ଦେଖିଲ, ସେ କୋଉଠି ଚାର୍ଜ କରିବ? ସେ ଟୁଙ୍ଗିନା ଲଗେଇଦେଲା, ତାପରେ ଆଣିକିରି କାଢ଼ିଦେଲା। ମାନେ ଯେତେବେଳେ ଦେଖିଲେ ଏପଲର ସିମ୍ବଲଟା ଦେଖେଇଦେଲା, ସାଙ୍ଗେ ସାଙ୍ଗେ କାଢ଼ିଦେଲା। ଦେଖ ଦେଖ, ଏଇ ନଟିଟାକୁ ଦେଖ, କ'ଣ ହେଲା? ଓ ଓ ଚୁଟି, ଡାଡି ଚୁଟି କାଟି ଦେଇଛନ୍ତି ମୋ ଗୁଡୁର। ତ ଚୁଟି ମୁଁ ବି କାଟିଛି, ଗୁଡୁ ବି କାଟିଛି, ଡାଡି ବି ଆଜି କାଟିକିରି ପୁରା ସଫା। ଡାଡି ଏଇଟା କାଟିଛନ୍ତି ଯେ ସାଇଜରେ କାଟିନାହାନ୍ତି, ସେଇଟାକୁ ମୁଁ ଆଉ ଟିକେ ସାଇଜ କରିବି ଏଇଟାକୁ। ଏଇଟା ମୋର ବେବି, ଇଏ ମୋ କୁନି ବେବିଟା, ଯୋଉ ପତଳା ହେଇଯାଇଛି, ଶୁଖି ଯାଇଛି। ତ ଚାଲନ୍ତୁ, ଜଗିଛୁ ସେମାନେ କେତେବେଳେ ଆସିବେ। ଆସିଲେ ଆପଣମାନଙ୍କ ସହିତ ଦେଖା ହବ, କଥା ହବ। ଚାଲ। କାଜୁ, କାଜୁ ଓପେନ୍ କର, ଓପେନ୍ ସାଇଡ୍ କି ଯାଇକି କାଜୁ ଓପେନ୍ କରିବ। ହଁ, କାଜୁ, କାଜୁ। Gudu, go there and open it. କାଜୁ ଓପେନ୍। ସେଟା ମୋ ଫେଭରେଟ୍ ମିଠା, ସେଟାକୁ ମୁଁ ଏବେ ଖୋଲିକି ଖାଇବି। ଆଉ ଆମର ହିରୋଇନ୍ ଜଳୁଛ ଆଜି ତମେ। ଆଉ ଗୋଟେ ହିରୋଇନ୍। କ'ଣ ମ୍ୟାଚିଂ ମ୍ୟାଚିଂ ଆଜି ତିନି ଜଣ? ଆଁ? ତମେ ତିନି ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ସାଙ୍ଗ। ଏ ମୁଁ ବି ଟିକେ ମ୍ୟାଚିଂ। ଆରେ ହଁ, ଏ ଗୁଡୁ ବି ଟିକେ ଟିକେ, ଖାଲି ସୁଶାନ୍ତ ହଳଦିଆ ପଳେଇ ଯାଇଛନ୍ତି। ସିଏ ମୋ ପସନ୍ଦର କଲର କେବେ ପିନ୍ଧନ୍ତିନି, ତାଙ୍କର ଗୋଟେ ଅଲଗା ଚଏସ୍, ଧଳା। କାଜୁ ମତେ ଗୋଟେ ଦରକାର।
ଯଦି ଏଇ ଜିନିଷ ଗୁଡା ପକେଇବି, ମୁଁ ଦେଖିବି। ଚୁପଚାପ ବସେ।
ମତେ ଗୋଟେ କାଜୁ। ଇଏ ହେଲା ମାଛ ମସଲା, କଣ ନା ଜାଣି?
କାଲିଆ।
କାଲିଆ, କାଳିଆ, ମାଳିଆ।
କାଲିଆ।
କାଲିଆ। ହଉ, ଆଜି ଯା ତାହେଲେ କାଲି ଆସିବ।
ମାଛ କାଲିଆ।
ମାଛ କାଲିଆ।
ଏଟା କଣ?
ନଳି ଖଜା।
ତାପରେ?
ଭାତ, ଡାଲ ଫ୍ରାଏ, ସାଲାଡ। ଇଏ ହେଲା ଆମର ପନିର, କିଛି ବି କହିପାରିବ, କିସମିସ ପେଷ୍ଟ କରିକି ପକେଇ ଦେଇଛି। ପିହୁ ଭାଇ।
ସ୍ୱାମୀ ସ୍ତ୍ରୀ, ହଁ।
ତାଙ୍କେ ସବୁ ସ୍ପେଶାଲିଷ୍ଟ ନାନୀ, ସେମାନେ ବଢିଆ ବନାନ୍ତି।
ବଢିଆ ବନାନ୍ତି।
ବଢିଆ ବନାନ୍ତି। ନାନୀ, ତମେ ଗିନାରେ ନବ ଇଏ ହେଲା ମାଛ।
ସେ ଏଇନା ବସିକି ଖାଇବେ ପରା।
ବସି ଖାଇଲେ ନଈ ବାଲି ସରିବ, ଠିଆ ହେଇକି ଖାଅ।
ନିଅ ବସ। ଏପଟେ ବସ।
ମୁଁ ମୋ ସଣ୍ଡେ ବର୍ବାଦ କରିବାକୁ ଚାହୁଁନି ପନିର ଖାଇକି। ମତେ ପନିରଟା ପ୍ୟାକ୍ କରିଦେ।
ହଉ, ପନିର ପ୍ୟାକ୍ ହେଇଯିବ। ଚାଲ, ଖାଇବା ଷ୍ଟାର୍ଟ।
ଆଣ୍ଟି ରୁଟି।
ନାଇଁ, ଆଣ୍ଟି ବାଣ୍ଟି ନାଇଁ, ସବୁ ଇଣ୍ଡିଆ, ସେ ଯୋଉ ବମ୍ବେ ସୁଇଟ୍ସ।
ବମ୍ବେ ସୁଇଟ୍ସ ଭଲ ବନାଉଛି।
ତମେ ଯାହା ତିନିଟା ଖଣ୍ଡେ ଖାଇଦିଅ।
ବଡ ମାଛ।
ବଡ ନଉନ।
ନାଇଁ ଲୋ।
ଏବେ ନାଇଁ କଣ, ଏତେ ବଡ ନାଇଁ। ମୁଁ ନେକ୍ସଟ ଟାଇମରୁ କଣ କରିବି, ବେଙ୍ଗଲୀ କଟ୍ କାଟିଦେବି, କାହିଁକିନା ମତେ ବି ବହୁତ ବଡ ବଡ ଲାଗୁଛି ସେ ମାଛ।
ନା, ମତେ ବଡ ଭଲ ଲାଗେ।
ଭଲ ଲାଗେନି ମତେ ବି।
ଏଇଟା ଗୋଟେ ସେଇ ଶସ୍ତା ବଜାର ବୋଧେ ଅଛି ଏଇଟା।
ମତେ ହଁ, ତ ମତେ ସେମିତି ଓଡ଼ିଶା କଟ୍ ଭଲ ଲାଗେ ବୋଲି ମୁଁ ରାଉଣ୍ଡ ହିଁ କାଟିଦିଏ। ମାଛ ଖାଇଲା ପରିକା ଲାଗେ ମତେ।
ଓ ସତରେ।
ତମେ ଆସିଛ ବୋଲି ବସିଛ ନା।
ଆଳୁ ନେଲନି ପିହୁ? ଆଳୁ ତମେ ନେଲ ନା?
ସାଟିସ୍ଫାଇ ହୁଅନ୍ତୁ, ବିଚରା ବସିଛି।
ନହେଲେ ଏଇ ଯୋଉ ରଖା ହେଇନି କି?
ଆଉ ରୁଟି ନିଅ, ରୁଟି ବି ନିଅ।
ରୁଟି ପନିର ଭଲ ଲାଗିବ।
ମାଛ ଆଳୁ ଝୋଳ। ବାଏ, ଦେଖା ହବ କାଲି। ବାଏ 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 ସାଙ୍ଗ, ବାଏ ଭାଇ।
ନେବର ହବା।
ନେବର ହେବା। ବାଏ। ନାନୀଙ୍କୁ କାଲି ଗଲେ, କାଲି ଯିବି ତମ ଘରକୁ, ମାନେ ନାନୀ ଥିବେ କାଲି। ହଉ, ଏ ନେକ୍ସଟ ଟାଇମ୍ ଆସିଲେ ଆମେ ଯେବେ 2 BHK ନେଇ ନାନୀ ଫାନି ଆସିକି ଆମ ଘରେ ରହିବ କେତେଦିନ ଆଉ ଯିବ ଇଣ୍ଡିଆ ଶିକାଗୋରୁ। ଚାଲ, ବାଏ। ସାଙ୍ଗମାନେ ସବୁ ପଳେଇଲେ। ତମେ କୁଆଡ଼େ ଯାଉଛ ମତେ ଏକା ଛାଡ଼ିକି?
ଯାଉଛି ଗୁଡୁ ବୁଲିବାକୁ।
ସାଙ୍ଗମାନେ ସବୁ ଆସିକି ପଳେଇଲେ। ସୁଶାନ୍ତ ଆଉ ଗୁଡୁ ଯାଉଛନ୍ତି ଆଉ ଗୋଟେ ସାଙ୍ଗ ଘରକୁ। ମୁଁ କହିଲି ଗୁଡୁ ତାଙ୍କର ଗୋଟେ ଛୁଆଟେ ଅଛି ସାଙ୍ଗ, ସସ୍ମିତା ସାଙ୍ଗ, ତ ତାଙ୍କ ଘରକୁ ଯିବେ। ଗୁଡୁ ଖେଳିବ, ମମି ଏକା ଏକା ଘରେ। ମମି ଯିବ ଟିକେ ବାହାରେ ବୁଲିକି ଆସିବ, ସପିଂ କରିକି ଆଉ ନା କଣ?
ହୁଁ।
ତମେ କେତେଟା ବେଳେ ଆସିବ ଘରକୁ? 9:30?
ଆସିବ।
9:30 ଭିତରେ ଆସିଯିବ ଆଉ।
ଜଲ୍ଦି ଆସିବ।
ଗୁଡୁ ଶୋଇବ, ତମର ଅଫିସ କାମ ବି ନା। ତ ହଉ, ଚାଲ, ଦେଖା ହବ। ହୁଁ।
8:30 ଆସିବ, 8:30, 9ଟା।
ଓକେ।
ଚାଲ ଗୁଡୁ।
ତ ବାହାରିଲେ ମୋ ପତି ଆଉ ମୋର ପିଲା। ଗୁଡୁ ପାଇଁ ସବୁ ଖାଇବା ପିଇବା, ତା ପାଇଁ କ୍ଷୀର ବୋଟଲଟେ ନେଇଗଲାନି, ସେ ତାର କ୍ଷୀର ଦେଖିଲେ କାନ୍ଦିବ ସେ। ଦେବି କ୍ଷୀର ବୋଟଲଟେ ପିଇବ। ତ ଫ୍ରେଣ୍ଡସ୍, ରାତି ବାଜିଲାଣି 10ଟା, 9:30, 10ଟା ହେଲାଣି ରାତି। ଆଉ ଗୁଡୁ ଆଉ ତା ଡାଡି ଯାଇକି ସାଙ୍ଗ ଘରୁ ପଳେଇ ଆସିଲେ, ଆଉ ମୁଁ ବି କେତେବେଳୁ ଆସିଲିଣି, ବଟ୍ ଖାଇବା ପିଇବା କରିବୁ। ଗୁଡୁ ଆଜି କ'ଣ କଲା ସାଙ୍ଗ ଘରେ, ସୁଶାନ୍ତଙ୍କ ପାଟିରୁ ଶୁଣିବା। ହୁଁ, ଖେଳୁଥିଲା। ଆଉ ତମେ ଖେଳୁନଥିଲ? ଏତେ ଦିନ ପରେ ଏକା ମତେ ଛାଡ଼ିକି ପଳେଇଲ ଜଣଙ୍କ ଘରକୁ, ଭାରି ଖୁସି ନା? ମୁଁ ନଥିଲେ ତମକୁ ଭଲ ଲାଗେ? କାରରେ ଯଦି ମୁଁ ନଥାଏ, ମୁଁ ଯଦି ନଥାଏ କାର ଭିତରେ।
ଟିକେ ଜଗିବାକୁ ପଡୁଛି ନା ଅଧିକା।
ଦୁଷ୍ଟ ହଉନି ଗଲାବେଳେ କୁଆଡ଼େ ଏକା?
ଫୋପଡ଼ା ଫୋପଡ଼ି କରୁଛି।
ତା ପାଖରେ କିଛି ଜିନିଷ ରଖିବନି। ପଛପଟେ ସେ ଏକା କୁଆଡ଼େ ଗଲାବେଳେ ତା ପାଖରେ ଆମେ କିଛି ଜିନିଷ ରଖୁନି। ଏମିତି ଫୋପାଡ଼େ, ଡ୍ରାଇଭର ଯିଏ ବସିଥିବ ତା ମୁଣ୍ଡ କଣା ହେଇଯିବ, ଖାଲି ତ ଫୋପାଡ଼ିବ ଆଉ। କିନ୍ତୁ ଯାଇକି ଖେଳିକି ଆସିଲା। ଆଉ ମୁଁ ବି ଯାଇଥିଲି ଟିକେ ସପିଂ ଫପିଂ କରିବା ପାଇଁ। ଆସିଲା ବେଳେ ମୁଁ ଚିକେନ୍ ୱିଙ୍ଗସ୍ ନେଇକି ଆସିଛି, ସୁଶାନ୍ତଙ୍କ ପାଇଁ ଖାଇବେ। ଚିକେନ୍ ୱିଙ୍ଗସ୍ ତମ ପାଇଁ ମୁଁ ଆଣିଛି।
Chicken wings.
Chicken wings. ଆଜି ସକାଳେ ମାଛ ଖିଆଇଛି, ଏବେ ଚିକେନ୍ ୱିଙ୍ଗସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ୍ ୱିଙ୍ଗସ୍ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।
ବହୁତ ସାରା କିଚେନରେ ବାସନ ପଡ଼ିଛି, ଗୋଟେ ଗୋଟେ କରିକି ମାଜିବି, ତାପରେ ଶୋଇବାକୁ ଯିବି। ପୁରା ମଣିଷ ହାଲିଆ। କାଲି ହେଲା ସୋମବାର। କାଲି ଟିକେ ମୋତେ ପିହୁଙ୍କ ଘରକୁ ଯିବାର ଅଛି। ତ ସନ୍ଧ୍ୟାବେଳେ ପିହୁଙ୍କ ଘରକୁ ବି ଯିବୁ। ଗୋଟେ ନ ଏଇଟା ବଡ଼ ଜିନିଷଟାକୁ ଫୋପାଡ଼ୁଛୁ, ଏଇଟା ବଡ଼ ଜିନିଷଟା ସିଏ ହେଭି ଫୋପାଡ଼ୁଛି। ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।